ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ବିଦୁ ମାଝୀ ବ୍ଲଗ୍କେ। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ। ଆଶା କରୁଛେ ଆପଣମାନେ ବି ମା ମାଣିକେଶ୍ୱରୀ କୃପାରୁ ଭଲ୍ ଥିବେ। ଆଉ ମୁଇଁ ବି ଭଲ୍ ଅଛେ ମାଆଙ୍କର କୃପାରୁ। ଆଉ ଘରେ ବି ସଭି ଭଲ୍ ଅଛନ୍ ଆମର୍ ଘରେ। ତ ଆଜି ସକାଳୁ ସକାଳୁ ମୁଇଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଆଜି ହେଉଛି ସୁଦଶାବ୍ରତ। ତ ସୁଦଶା ବ୍ରତରେ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ତ ଚାଲନ୍, ଏବେ ମୁଇଁ ଏଇଟା ପୂଜା ପତର କର୍ମି। ସକାଳୁ ଏଇଟା କାମ କୁମା ସାରିଦେଲି, ଗାଧା ପାଧା କଲି, ଆଉ ଏବେ ପୂଜା ପତର କର୍ମି ଘରେ ଟିକେ ମାଆଙ୍କର ପୂଜା, ଯେନ୍ଟାକି ମା ମହାଲକ୍ଷ୍ମୀଙ୍କର ପୂଜା। ତ ଚାଲନ୍, ପୂଜାରେ ମୁଇଁ ଏବେ ଷ୍ଟାର୍ଟ କର୍ମି ଆଉ ଆପଣମାନକେ ପୂଜା କେନ୍ତା କରୁଛେଁ ସେୟାର କର୍ମି। ତ ଏବେ ମୁଇଁ ଏଇଟା ଘରେ ନ ପୂଜା କର୍ମି, ତାପରେ ଯାଇକିନା ମୁଇଁ ଗାଁ ଆଣିକି ପୂଜା କରିଯିମି, ଯେନ୍ଟା ଗୀତ ଶୁନି ଯାଇସୁଁ ଆମେ ସବେ ମା' ମାନେ ସାଙ୍ଗ ହେଇକିନା। ତ ଚାଲନ୍, ଭିଡ଼ିଓକେ ଫୁଲ୍ ୱାଚ୍ କରିବେ ଆଉ ମୋର୍ ଭିଡ଼ିଓ ଭଲ ଲାଗ୍ବା ବେଲେ like, share, comment and subscribe ଟିକେ କରିଦେବେ। ତ ଚାଲନ୍, ଷ୍ଟାର୍ଟ କର୍ମା।
ଦେଖନ୍ ଫ୍ରେଣ୍ଡ, ଏଇଟା ଆମର ପୂଜା ଷ୍ଟାର୍ଟ ହେଇଗଲା। ଆଉ ଏଇଟା ହେଉଛି ସୁଦଶାବ୍ରତ ଦିନର ଭିଡ଼ିଓ, 5 ତାରିଖ ଦିନର ଭିଡ଼ିଓ। ଆଉ ଶୁକ୍ଳପକ୍ଷ ଦଶମୀ ଯେନ୍ ଯେନ୍ ଦିନ ପଡ଼ିଥିସି ନେଇକେ, ଗୁରୁବାର ପଡ଼ିଥିସି, ସେଦିନ ଏଇଟା ସୁଦଶାବ୍ରତ ପଡ଼୍ସି। ତ ଏଇଟା ଜେଠ ମାସର ଶୁକ୍ଳପକ୍ଷ ଦଶମୀ ଦିନ ଏଇଟା ପଡ଼ିଛେ ଗୁରୁବାର, ଯେନ୍ଟାକି ସୁଦଶାବ୍ରତ। ତ ଏଇଟା ମୁଇଁ ଗୁରୁବାର ଦିନର ଏଇଟା ଭିଡ଼ିଓ, 5 ତାରିଖ ଦିନର ଭିଡ଼ିଓ। ଆଉ ଏଇଟା ମୁଇଁ ପୂଜା ଷ୍ଟାର୍ଟ କରିଦେନି। ଆଉ ଭିଡ଼ିଓ ତ ମୁଇଁ ମୋର୍ ଫୋନ୍ର ଆର୍ କାଣା ଅବସ୍ଥା, ମୋର୍ ଫୋନ୍ ତ ପିଲା ଛୁଆମାନେ ସବୁବେଲେ ପକେଇ ଦଉଛନ୍ ଆଉ ଡିସପ୍ଲେ ପଲେଇ ଯାଇଥିଲା, ତ ଫୋନ୍ ଖରାପ ଥିଲା, ଭିଡ଼ିଓ ମୁଇଁ ଦେଇ ନି ପାରୁଥାଇ। ତ ଏଇଟା ଏବେ ମୁଇଁ ଏଇଟା ଭିଡ଼ିଓ ଏଇଟା ଏଡ଼ିଟ୍ କରିକିନା ଏଇଟା ଆପଣମାନକେ ସେୟାର କରମି ବୋଲି ଭାବିଛେଁ। ତ ଦେଖନ୍, ଏଇଟା ମୋର୍ ପୂଜା ପତ୍ର କେନ୍ତା ମୁଇଁ କରୁଛେଁ। ଆଉ ଏଇଟା ମୁଇଁ କ୍ୟାମେରା, ଏଇଟା ଷ୍ଟାଣ୍ଡ କ୍ୟାମେରା ଆଗାଡ଼େ ଲଗେଇଦେଲି ଆଉ ଏଇଟା ମୁଇଁ କରୁଛେଁ। ତ ଟିକେ ସ୍ପିଡ଼ କରିଦେଇଛେଁ, ଭିଡ଼ିଓ ବହୁତ ଲମ୍ବା ହେଇଥିଲା ଯେ। ତ ଏଇଟା ଦଶକ୍ଷୀୟ ସୂତା ଯେନ୍ଟା ବ୍ରତ ଏଇନା ଯେନ୍ଟାକି ପୁରାଣରେ ଅଛି ନିକେ, ସେଟା ସେ ହିସାବରେ 10ଟା ସୂତା କଲି। ତାପରେ ଭଗବାନ ମାନକେ ଅଁଲା ହଳଦୀରେ ଗାଧେଇ ଗୁଧା ଦେଲି। ତାପରେ ଏଇଟା ବନା ଚୁନା ଲେଖିଲି। ବନା ଚୁନା ଲେଖି ସାରିଲା ପରେ ଏଇଟା ନେଇକେ ଦେଖନ୍, ମୁଇଁ ଏଇଟା କୁମ୍ କଲସ୍ ବସେଇ ଦଉଛେଁ। ଆଉ ଯେନ୍ତା ଆମେ ମାଣବସା ଗୁରୁବାରରେ ଯେନ୍ତା ଆମେ ପୂଜା ପତର କରସୁଁ ନେଇକେ, ସେନ୍ତା ସେଇ ହିସାବରେ ଏଇଟା ମୁଇଁ ସବୁ କରୁଛେଁ। ତ ଭିଡ଼ିଓକେ ଏନ୍ଜୟ କରନ୍ ଆର୍ ମୁଇଁ କେନ୍ତା ପୂଜା କରୁଛେଁ ମାନେ ଭିଡ଼ିଓ ଦେଖିକିନା କମେଣ୍ଟନେ ବତାବେ। ତ ଦେଖନ୍, ଏଇଟା ଭିଡ଼ିଓ ବହୁତ ଲମ୍ବା ହେଇଯାଉଥିଲା, ସେଥିଲାଗି ମୁଇଁ ଏଇଟା ପୁରା ସ୍ପିଡ଼ ବଢ଼େଇ ଦେଇଛେଁ। ଆଉ ଆପଣମାନକେ ଏଇଟା ମୁଇଁ ଭିଡ଼ିଓର ଏଇଟା କେନ୍ତା କାଣା ମୁଇଁ କରସି, ସେଟା ଆପଣମାନକେ ଟିକେ ଦେଖଉଛେଁ। ଆଉ ଗାଁ ମାନକେ ତ ଗୁରୁବାର ମାସେ ଯେନ୍ତା କିନା ପୂଜା କରସନ୍ ନେଇକେ, ହେନ୍ତା କିନା ପୂଜା କରସନ୍। ତ ଆମର୍ ଶାଶ୍ ଥିଲେ ସେନ୍ତା କରୁଥିଲେ, ମୁଇଁ ବି ସେନ୍ତା କରିକିନା ଏଇଟା ପୂଜା କରୁଛେଁ ଦେଖନ୍। ଆଉ ଆମର୍ ଘରେ ନେଇକେ ଏଇଟା ପୁରା ପିତଲର ମୂର୍ତ୍ତି, ଯେନ୍ଟା ମା ମହାଲକ୍ଷ୍ମୀ ମୂର୍ତ୍ତି ବନେଇଛନ୍ ମୋର୍ ଶାଶ୍, ତ ସେଟା ହିଁ ଆମେ ପୂଜା କରସୁଁ। ଆଉ ଧାନରଟା ବି ଲୋକମାନେ କିଣିକିନା ରଖିଥିସନ୍। ତ ଧାନରଟା ମୁଇଁ ବହୁତ ଇଚ୍ଛା କରସିଁ କିଣିକିନା ପୂଜା କର୍ମି ବୋଲିକରି, ହେଲେ ଇଆଡ଼େ ତ ନେଇ ଆନନ୍ ବୁଲେଇ, ତ ମୁଇଁ ବି ନେଇ କିଣବାର୍। ତ ପିତଲର ମୂର୍ତ୍ତି ହିଁ ଆମେ ପୂଜା କରସୁଁ। ଆଉ ଏଟା ନେଇକେଁ ସବୁ ଏଇଟା ରେଡ଼ି କରିଦେଲି। ଆଉ ଘରେ ଯେନ୍ଟା ଭଗବାନ ମାନେ ରଖା ହେଇଛି ନିକେ, ସବୁ ଭଗବାନକେ ସିନ୍ଦୁର ଚନ୍ଦନ ଲଗେଇକିନା ପୁରା ଆଉ ସବୁ ଗାଧା ପାଧା ପୋଛା ପୋଛି ସବୁ କରିଦେଇକିନା ଏଇଟା ମୁଇଁ ଇଏ କରିଦେଲି। ଆଉ କାମ ତ ବୋଇଲେ ପୂଜା ବ୍ରତ ଓଷା ଦିନ ଯେନ୍ତା ନିକେ ବେଶୀ କାମ ପଡ଼ିଯାଇସି, ଆଉ ସେ କାମକେ ତ ମ୍ୟାନେଜ୍ କରବାକେ ପଡ଼୍ସି। ସକାଲୁ ବେଲେ ଅନ୍ଧାରୁ ଉଠିକିନା, 4 ବଜେ ଉଠିକିନା ସବୁ କାମ ସରେଇକିନା ଏଇଟା ସବୁ ରେଡ଼ି କରବାକେ ପଡ଼୍ସି। ତ ମୋର୍ କାମ୍ ହିଁ ନି ସରେ, ଯେତେ ଜାଣା ଯେତେ ବଜେ ଉଠଲେ ବି ମୋର୍ କାମ୍ ହିଁ ନି ସରେ। ସେ କାମରେ ପୁରା ଘାଟି ଚଟକି ହେଇଯାଉଥିସି। ତାପରେ ଏଇଟା ସବୁ ପୂଜା ପତର ରେଡ଼ି ସାଇଲି ବି ମୋର୍ କାମ୍ ନାଇଁ ସରୁଥାଇ। ତ ଏଇଟା ହରବରନେ ସବୁ ପୂଜା ପତର ମୁଇଁ କରି ପକଉଥିସି ନା। ଆଉ କାଣା କରମି, ଯେନ୍ତା ହେଲେ ବି ତ କାମ୍ ହିଁ କାମ୍, ନାଇଁ କଲେ ଆର୍ କିଏ କରିଦେବା ବୋଲି ଭାବସି। ଆଉ ପୂଜା ପତର ସବୁ ଏଇଟା ମୁଇଁ ରେଡ଼ି କରି କରି ଏଇଟା ମୁଇଁ ବୋଇଲେ ଗାଁକେ ବି ଫେର୍ ସେ ପୂଜା କରି ଯିବାକେ ପଡ଼୍ସି। ତ ସେନ୍କେ ଗଲେ ଫେର୍ ସେ ଗାଁର ଲୋକମାନେ ହରବର କରୁଥିସନ୍ କି ଜଲ୍ଦି ଆସ ପୂଜା କରବାର୍ ଲାଗି, ଆଉ ତମେ ଡେରିରେ ଆସ ତ ପୂଜା କେତେ ଡେରି ହେସି ବୋଲି ସଭେ କହେସନ୍। ତ କାଁ କର୍ମି, ଅଟକି ଥିଅ ବୋଲସିଁ ଆର୍ ହରବର ହେଇକିନା ଘରେ ପୂଜା ପତର କରି କରି ଫେର୍ ରନ୍ଧା ବଢ଼ା ବି କରବାକେ ପଡ଼୍ସି ଘରେ ଖାଇବେ ବୋଲିକିନା। ତ ସବୁ କାମ୍ ସରେଇକିନା ଯିବାକେ ପଡ଼୍ସି। ତ ଆରୁ ଇନେ ଏଟା ମୁଇଁ ବ୍ରତ ଡୋର୍ ନେଇକେ, ସୁଦଶା ବ୍ରତ ସେଟା ଆମେ ତ ଆମର୍ ଖାଇ ହାତେ ବାନ୍ଧବାକେ ପଡ଼୍ସି, ଆମର୍ ଆଡ଼େ ଖାଇ ହାତ କହେସୁଁ। ଆଉ ସୁଦଶା ବ୍ରତ ନେଇକେ 10ଟା ଗଣ୍ଠି ପଡ଼୍ସି, ମା'ଙ୍କର୍ 10ଟା ନାଁନେ ସେଟା 10ଟା ଗଣ୍ଠି ପଡ଼୍ସି। ତ ସେଟା ନିକେ ଆମର୍ ଗାଁର ଜଣେ ଆମର୍ ନାନୀ ଘର୍ ଗୁଟେ, ତାଙ୍କର୍ ଘରେ ସେ ସୁଦଶା ବ୍ରତ ବନାସନ୍। ତ ସେନ ମୁଇଁ ଏଇଟା କିଣିକୁଣା କରି ଆଣିଥିଲି ଆଉ ସବୁ ଏଇଟା ରେଡ଼ି କରିକି ମୁଇଁ ରଖି ପକେଇଛେଁ ସବୁ। ତ ସେ ବ୍ରତ ଡୋର୍ ଆଉ 10ଟା ମଣ୍ଡା ପିଠା କରସନ୍ ମା'ଙ୍କେ ପାଏନ୍ ଛଣାବାର୍ ଲାଗି, ଯେନ୍ଟା ଭୋଗ ଲଗାବାର୍ ଲାଗି। ତ ସେଟା ମଣ୍ଡା ପିଠା ବି ମୁଇଁ କିଛି ନି କରବାର୍ ତା ସେ ବାବଦେ, ଖାଲି ଏବେ ପୂଜା ପତର୍ ହିଁ ମୋର୍ ଚାଲିଛେ ତା। ତାପରେ ଏଇଟା ସବୁ କାମ୍ କୁମା ସାର୍ମି ନିକେ, ସାରିକରି ଫିର୍ ଗାଁକେ ଯିମି ବୋଲି ଏଇଟା ଏତେ ହରବର୍ନେ ସବୁ କାମ୍ ମାନେ ମୁଇଁ ଏଇଟା କରୁଛେଁ। ଆଉ କାଣା କର୍ମି, ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ ଆରୁ କମେଣ୍ଟ ନେ ବତାବେ ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କରବେ। ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ଟେ ବି କରିଦେବେ। ଆଉ ଗାଁ ମାନକେ ଏନ୍ତା କିନା ତ ପୂଜା କରସନ୍, ଆପଣମାନଙ୍କର ସାଇଡ଼୍ କେନ୍ତା କରସନ୍ କମେଣ୍ଟ ନେ କହେବେ। ଆଉ ଦେଖନ୍, ଏବେ ନିକେ ମୁଇଁ ଏଇଟା 10ଟା ଯେନ୍ଟାକି ଆଳତି ଦେମି ନିକେ, 10 ମହାଦୀପ ଯେନ୍ଟା ନେଇ କହେସନ୍ କେ, ସେଟା ମୁଇଁ ଦେଖନ୍ ଏଇଟା ଆଳତି ବି ମୁଇଁ ଦଉଛେଁ। ଆଉ ଧୂପ୍ ଦୀପ ନୈବେଦ୍ୟ ଏନ୍ତା କରିକିନା ମା'ଙ୍କେ ପୂଜା କରବାକେ ପଡ଼୍ସି। ଆଉ ମା'ଙ୍କେ ପୂଜା କରବାର୍ ସକାଲୁ ପୁରା ଉଠିକିନା ଯେନ୍ ଆମେ ପୂଜା କରବାର୍ ଯେନ୍ ଷ୍ଟାର୍ଟ କରିଦେନି ନିକେ, ସେତ୍କି ବେଲଠୁ ମୋର୍ ପିଲା ମୋର୍ ଏଇଟା ମାନେ ସବୁ ହଇରାଣ। ଫେର୍ କିଏ ଡାକୁଛେ ଆ ଇଆଡ଼େ କରିବୁ, କିଏ ଡାକୁଛେ ଆର୍ ଗୋଟେ କାଣା କରିଦେବୁ, ଏନ୍ତା କରିକିନା ମୁଇଁ ଇଆଡ଼େ ପୂଜା କରୁଥିମି, ଇଆଡ଼େ ମୋର୍ ଛୁଆ ଡାକୁଥିବା, ଇଆଡ଼େ ଆର୍ ଗୋଟେ କିଏ ଡାକୁଥିବା, ସେଟା ଏନ୍ତି କରିକି ହିଁ ମୋର୍ ଦିନ ପୁରା ପଲେଇ ଯାଏସି। ଆରୁ ଇଆଡ଼େ କାମ୍ କରୁଥିମି, ଇଆଡ଼େ ଯାଉଥିମି, ସିଆଡ଼େ ଯାଉଥିମି, ସେନ୍ତି କରି ହିଁ ମୋର୍ କାମ୍ ମାନେ ଏଇଟା କରବାକେ ପଡ଼୍ସି। ଦେଖନ୍, ମୋର୍ ଭିଡ଼ିଓ ମାନେ ବହୁତ ଦିନ ଦିନ ପରେ ବି ମୁଇଁ ଦେସି। କାଁ କର୍ମି, ଏତେ ଦିନ ପରେ ଭିଡ଼ିଓ ଏଡ଼ିଟ୍ ନି କରିପାରଲେ କାମ୍ର ଲାଗି। ଆଉ ଏଇଟା ଦେଖନ୍, ମୋର୍ ପୂଜା ଏଇଟା ସମ୍ପୂର୍ଣ୍ଣ ହେଲା। ଆଉ ଏଇଟା ମୁଇଁ ପୂଜା ପତ୍ର ସବୁ କରିସାରିଲି। ଆଉ ଭିଡ଼ିଓ ଡେରିରେ ଦେଲେ ବି ଆପଣମାନେ ୱେଟ୍ କରିଥିବେ ମୋର୍ ଭିଡ଼ିଓକେ ଦେଖ୍ବାର୍ ଲାଗି। ମୋର୍ ଯେତେ ବି ସବସ୍କ୍ରାଇବର୍ ଅଛନ୍ ସଭେ ମୋର୍ ଭିଡ଼ିଓକେ ୱେଟ୍ କରିଥିବେ। ଆଉ ପ୍ଲିଜ୍ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍ଟେ କରିଦେବେ। ଆଉ ମା'ଙ୍କେ ମୁଇଁ ଏଇଟା ପୂଜା ପତ୍ର କରିସାରିଲି। ଆଉ ଏଇଟା ଧୂପ ଟିକେ ଲଗେଇ ଦଉଛେଁ। ଆଉ ଧୂପ ଲଗେଇ ସାରିକରି ମା'ଙ୍କେ 10ଟା ମୁଣ୍ଡିଆ ମାରିକରି ମୋର୍ ପୂଜା ବିଧି ସବୁ ସମ୍ପୂର୍ଣ୍ଣ କରିକରି ଫିର୍ ମୁଇଁ ଏଇଟା ଯିମି ଗାଁକେ।
ଏଇଟା ସବୁ ପୂଜା ସାମାନ ମୋର ରେଡ଼ି ହେଇଗଲା। ଏଇଟା ପୁରୁଣା ବ୍ରତ ଡୋର୍। ଆଉ ଏଇଟା ଦେଖୁନ୍, ଏଇଟା ପୁରୁଣାଟା ଧରିକିନା ସେନ୍କେ ଯାଇକରି ଗୀତ ଶୁନାବାକେ ପଡ଼୍ସି। ଆଉ ଏଇଟା ସବୁ ମୁଇଁ ରେଡ଼ି କରିସାରିଲି ଆଉ ଏବେ ବାହାରିମି। ତ ବ୍ଲଗ୍ରେ ଯୋଡ଼ିକିନା ରୁହନ୍। ଆଉ ସେନ୍କେ ଗଲେ କାଣା କେନ୍ତା ହେବା ଆପଣମାନକେ ଫେର୍ ସେ ସେୟାର କର୍ମି। ତ ବ୍ଲଗ୍ରେ ଯୋଡ଼ିକିନା ରହୁନ୍। ଆଉ ଚାଲନ୍, ମୁଇଁ ସେନେ ଫେର୍ ସେ ପୂଜା କର୍ମି, ତ ଫେର୍ ଆପଣମାନକେ ସେୟାର କର୍ମି। ତ ମୋର୍ ବ୍ଲଗ୍ ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍। ଏଟା ଦେଖନ୍, ଫେର୍ ମୁଇଁ ଏଇଟା ଲୁଗାପଟା ଚେଞ୍ଜ କରିଦେନି। ଆଉ ଏଇଟା ଆସିଲି ପୂଜା, ଏଇଟା ସରି, ରନ୍ଧା ଘରକେ। ତ ଏଇଟା ରନ୍ଧା ଘରେ ମୁଇଁ ଏଇଟା ରନ୍ଧା ବଢ଼ା ଟିକେ କରିଦଉଛେଁ। ଦେଖୁନ୍, ଆଲୁ କାଙ୍କଡ଼ ଟିକେ ଏଇଟା ଭାଜି ଦଉଛେଁ, ସଟାପଟା କରି ରହି ଦଉଛେଁ। ବୋଇଲେ ପୂଜା କରି ଯିବା ଲାଗି ହେନେ ଇଆଡ଼େ ହରବର ହେଲା ବେଲକେ ନେଇକି ରାନ୍ଧବାଟା ବି ଡ୍ୟୁଟି ପଡ଼ିଯାଇଛେ। ଆଉ ତ ଏଇଟା ମୁଇଁ ଦାଇଲ୍ କରିଦେନି, ଆରୁ ଦାଇଲ୍ ବୋଇଲେ ଡାଲମା କରିଦେଇଛେଁ। ଆଉ ପୂଜା ଦିନ ତ ଆମର ପ୍ରାୟ ଡାଲମା ହେସି, ତ ଡାଲମା ଆରୁ ଭାତ ଏଇଟା କରି କୁରା ଦେଇଛେଁ। ଆରୁ ଆଲୁ ଆରୁ କାଙ୍କଡ଼ ଯେନ୍ଟା ନେଇକେ ଦେଶୀଟା ନେଇସି, ବଜାରଟା, ସେଟା ଭାଜି ଭୁଜା ଦେଲି। ଫେର୍ ଇଟା ଆଇଲି ଦେଖୁନ୍। ଆର୍ ଇଟା ଆମର୍ ସେ ଯେନ୍ ଘର୍ କରୁଆଗୁଡ଼ାର ଯେନ୍ ପୁରୁଣା ଘର୍, ପୁରୁଣା ଆମର୍ ମାଝିପଡ଼ାରେ ଇଟା ପୂଜା କରସୁଁ। ତ ଇଟା ସଭେ ମା' ମାନେ ଇଟା ସଭେ ଆସିଛନ୍। ଆଉ ଇଟା ସଭେ ବସିକିନା ଇଟା ପୂଜା କରସୁଁ। ଆଉ ପୂଜାରୀକେ ବୋଲେ ବାମନ୍କେ ତ ଆମେ ନେଇ ଡାକୁନା, ଆମର୍ ସାନବାପା ଯେନ୍ଟା ନିକେ ସାନ ଶ୍ୱଶୁର, ସେ ହିଁ ଗୀତ୍ ଗାଏସନ୍। ତ ଇଟା ସବୁ ମା' ମାନେ ଆଉ ସବୁ ଆମର୍ ଶାଶ୍, ଦେହେରେନ୍, ଜେଠାନ୍ ମାନେ ସଭେ ମିଶିକରି ଇଟା ପୂଜା କରସୁଁ।
ତ ଏଇଟା ଛୋଟିଆ ଯେନ୍ଟାକି ପହରି ଘର, ପହରି ମଣ୍ଡପ ବନାମୁ ବୋଲୁଛନ୍, ନାଇଁ ବନେଇବାର୍ ତା। ତ ଏଇଟା ଛୋଟିଆ ଚାଲ ଛପର ଘରେ ଏଇଟା ସବୁ ପୂଜା, ବ୍ରତ, ଓଷା ଏଇଟା ସବୁ ଇନେ କରାଯାଇସି। ତ ଇନେ ସଭେ ମା ମାନେ ବସିକରି ଏଇଟା ପୂଜା କରସନ୍।
ଆଗ ଲିବିଲା କି ଯତନ କରିଦେଇଥିଲି ନା, ପଛେ ଲିବିଲା।
ଇଟା ଭଗବାନକେ ଆଳତି ଦେଇ ସାରନୁ। ଆଳତି ଦେଇ ସାରିଲା ପରେ ନେଇକେ ଇଟା ଆଉ ଭୋଗ ଲଗା ହେବା। ତ ସଭେ ମା ମାନଙ୍କର ଯେତ୍କି ଫଲମୂଲ ମାନେ ନିଆ ହେଇଥିସି, ସେଟା ସଭେ ମିକ୍ସ କରସନ୍ ଆଉ ଭୋଗ ଲଗେଇସନ୍। ଲଗେଇ ସାରିଲା ପରେ ନେଇକେ ସବକେ ପ୍ରସାଦ ଟିକେ ଟିକେ ଦେସନ୍। ଆଉ ତାପରେ ଯେତେ ଯାଇଥିବେ ଛୁଆ ପିଲା ହଉ କି ସେ ପାଖେ ଯେତେ ଥିବେ ନେଇକେ ସବକେ ଟିକେ ବଟା ବୁଟି କରିଦେସନ୍। ତ ଆମର ଗାଁ ଗହଳିନେ ଏନ୍ତା କରି ପୂଜା କରସନ୍ ଯେ ବହୁତ ବଢ଼ିଆ ଲାଗ୍ସି। ବାକି ଆପଣମାନଙ୍କର ସାଇଡ଼୍ ନେ କେନ୍ତା କରସନ୍ ଯେ ମୁଇଁ ତ ନାଇଁ ଜାନି। ଟାଉନ୍ ମାନକେ କହେସନ୍ ଯେ ଟାଉନ୍ରେ ଯାର୍ ଘରେ ସେ ପୂଜା କରସନ୍। ଗୋଟେ ଆମର୍ ନାନୀ ଗୁଟେ ଆଉ ଆମର୍ ଦେଢ଼ ଶାଶ୍ ଗୁଟେ, ହେଟା ଆମର୍ ଫଟୋ ଟିକେ ଉଠାଅ ବୋଇଲେ, ତ ତାଙ୍କର୍ ଦୁଇ ଲୋକର୍ ହେଟା ଫଟୋ ବି ଉଠେଇଦେଲି, ଭିଡ଼ିଓ ବି କରିଦେଲି। ଆଉ ଇଟା ପୂଜା ପତ୍ର ସବୁ ସରଲା ଆଉ ଦାନ ଦୁନା ଦେଇ ସାରଲେ। ଇଟା ଦେଖୁନ୍, ଦାନ ବି ଦଉଛନ୍ ଇଟା ଆମର୍ ଶ୍ୱଶୁରକେ। ଆଉ ଦାନ ଦେଇ ସାରଲା ପରେ ନେଇକେ ସଭେ ଭେଟ ଘାଟ ଜୁଆର ଭେଟ ହେଇ ସାରମୁ ଆଉ ତାପରେ ଇଟା ଫେର୍ ଇଟା ଘରକେ ଆଇମୁ। ତ ହେନ୍ତା କିନା ହିଁ ଆମର୍ ଗାଁ ଗହଳିରେ ପୂଜା ଚାଲ୍ସି। ଆଉ ଟାଉନ୍ ମାନକେ ତ ଯାର୍ ଘରେ ସେ ପୂଜା କରସନ୍। ଆଉ ସେଠି କାଣା ଜଣା ପଡ଼ବା, ଏତେ ଲୋକ୍ ମିଶିକରି କଲାଟା କେତେ ଭଲ୍ ଲାଗ୍ସି ଯେ ଏକ୍ଲା ଏକ୍ଲା ପୂଜା କଲେ ଏତେ ମଜା ନି ଲାଗେ। ତ ଏଇଟା ଦେଖୁନ୍, ପୂଜା ପତ୍ର ଆମର୍ ସରିଗଲା। ଆଉ ଏବେ ଯେନ୍ ନେଇକେଁ ଫୁଲ୍, ବେଲପତର୍ ଆଉ ଅରୁଆ ଚାଉଲ୍ ଯେନ୍ଟା ମାନେ ଆମେ ପୂଜାନେ ମା ଯେନ୍ଟାକି ମା ଲକ୍ଷ୍ମୀ ମା'କେ ଯେନ୍ଟା ଚଢ଼େଇଥିସୁଁ ନେଇକେଁ, ସେଟା ସେନର୍ଟା ଟିକେ ଟିକେ ଆମେ ନେଇକିନା ଘରକେ ଯାଇଥିସୁଁ। ତ ଆମର୍ ଘରେ ଛୁଆ ପିଲା ଆଉ ଆମର୍ ଆଜ୍ଞା ଏନ୍ତା ସବକେ ଇଟା ଟିକେ ଟିକେ ଲଗାବାର୍ ଲାଗି ଦେସୁଁ। ଆଉ ଘରେ ଫେର୍ ପୂଜା ବେଲେ କାଣା, ଘରକେ ଗଲେ ବ୍ରତ ଡୋର୍ ବି ପିନ୍ଧବାର୍ ଅଛେ। ତ ସବୁ ଇଟା ପୂଜା ପତ୍ର ମାନେ କଲା ଜିନିଷ୍ ମାନେ ଟିକେ ଟିକେ ସିନ୍ଦୁର ଚନ୍ଦନ ଟିକେ ଧରିକିନା ଇଟା ଘରକେ ଆସିଥିସୁଁ ଆମେ। ଘରକେ ପଲେଇ ଆଇନି ଆଉ ଇଟା ଚାଉଲ୍ ଗୁଣ୍ଡରେ ଇଟା ମଡ଼ା ପିଠା ବନାମି। ତ ଦେଖିପାରୁଥିବେ, ଏଇଟା ପାଏନ୍ ତପେଇ ଦେଇଛେଁ। ଆଉ ଏଇଟା ମୋର୍ ପିଲା ନଡ଼ିଆ ମାନକେ ସବକେ କାଟି କରି ଗ୍ରାଇଣ୍ଡିଙ୍ଗ କରିଦେବୁ ବୋଲିକିନା ଏଇଟା ସବୁ କାଟି କୁଟା ଦଉଛି।
ସିପୁନ ଆମର ଇବାଟେ ଟିକେ ଦେଖ, ଆମର ବାବୁ ଇଆଡ଼େ ଟିକେ ଦେଖି ଦେଖ, ତମର ଚନ୍ଦ୍ରବଦନ ଟିକେ ଦେଖାଅ। ଇବାଟେ ଟିକେ ଦେଖନୁ, ଦେଖ ଟିକେ, ଦେଖିକରି ଟିକେ ସ୍ମାଇଲ୍ କରିଦିଅ। ବାବୁ ଦେଖ କେନ୍ତା ନଡ଼ିଆ କାଟି ଦଉଛେ ମୋର୍ ଲାଗି, ପୁରା ସୁନ୍ଦରା କରି କାଟି ଦଉଛେ। ତାର ବାପାକେ ଟିକେ କରିଦିଅ ବୋଇଲେ ନାଇଁ କରିଦେବା, ଆର୍ ମୋର୍ ପିଲା କରିଦଉଛେ। କେତେ କାମଟା ମୁଇଁ ଜାଣିଛେଁ। ଇଟା ହେଥିର୍ ଲାଗି, କାଥିର୍ ଲାଗି ଇଟା କାଟି ଦଉଛୁ, ମୁଇଁ ବି ଜାଣିଛେଁ। ଇଟା ମୋବାଇଲ ଦେଖବାର୍ ଲାଗି, हमको पता है। ହଁ।
ତାପରେ ଇଟା ଦେଖନ୍, ମୁଇଁ ଇଟା ଚାଉଲ୍ ଗୁଣ୍ଡକେ ଇଟା ଜତନି ବନଉଛେଁ। ଇଟା ଯେନ୍ଟାକି ଖୁଦ୍ ଘାଟବାଟା କହେସନ୍, ସେଟା ମୁଇଁ ଇଟା କରୁଛେଁ, ଗ୍ୟାସ୍ରେ କରୁଛେଁ। ପହିଲା ଗ୍ୟାସ୍ରେ ଖୁଦ୍ ଘାଟି ଦେମି, ତାପରେ ଯାଇକିନା ଫେର୍ ପିଠା ବନାମି। ତ ଇଟା ଆଗ ଖୁଦ୍ ଘାଟି ଦେଇକିନା ସେ କାଠଚୁଇଲ୍କେ ମୁଇଁ ନେବି ବୋଲି ଇଟା ସବୁ ଇଏ କରୁଛେଁ। ଆଉ ଏଇଟା ଦେଖ, ନଡ଼ିଆକେ ମୁଇଁ ଇଟା ଗୁଡ଼ରେ ପାଗି ପୁଗା ବି ଦେଲି। ମତେ ନେଇକେ ନଡ଼ିଆ ଆଉ ଗୁଡ଼ରେ ପାଗଲାଟା ଭଲ୍ ଲାଗ୍ସି ପୁର୍ ଭରଲେ, ଆଉ ଚିନିରଟା ଟିକେ ହେତେ ଭଲ୍ ନାଇଁ ଲାଗେ, ମୁଇଁ ଏତେ ପସନ୍ଦ ହିଁ ନାଇଁ କରେ। ଆଉ ଇଟା ଦେଖିପାରୁଥିବେ, ମୋର୍ ଖୁଦ୍ ଘାଟବାଟା ହେଇଗଲା ରେଡ଼ି। ଆଉ ଏବେ ଚାଲନ୍ ଷ୍ଟାର୍ଟ କର୍ମା ମଡ଼ା ପିଠା ବନାବାଟା।
ତ ଦେଖନ୍, ଏଇଟା ମୁଇଁ ଏଇଟା ସବୁ ରେଡ଼ି କରୁଛେଁ, ଗୋଲ ଗୋଲ ମଣ୍ଡା ପିଠା। ଏଇଟା ମୁଇଁ ନିଜେ ବନଉଛେଁ ଆଉ ଏଇଟା ବନେଇମି ଆର୍ ଫେର୍ ଏଇଟା ଚୁଲ୍କେ ନେମି ବୋଲି ଏଇଟା ମୁଇଁ ପୁରା ରେଡ଼ି କରୁଛେଁ। ମୁଇଁ ତ ଏନ୍ତା କରି ହିଁ ବନାସି ମଣ୍ଡା ପିଠା ବନାଲେ। ମୋର୍ ଫେଭରେଟ୍ ମଣ୍ଡା ପିଠା, ବହୁତ ବଢ଼ିଆ ଲାଗ୍ସି। ଆଉ ପୁରୀ ପିଠା ବି ଭଲ୍ ଲାଗ୍ସି। ତ ବେଶୀ ବେଶୀ ଦିନ ପରେ ମଣ୍ଡା ପିଠା ବନାଲେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଇନେ ନିକେଁ ଯେନ୍ଟାକି ପୁରାଣରେ ଅଛି, ଦଶ ପୁର ମଣ୍ଡା ପିଠା ପୁର ଭରବ ବୋଲି କହେସନ୍। ତ 10ଟା ଜିନିଷ୍ ଆଉ କେନେ ପାଇମୁ, ଗୁଟେ ଜିନିଷ୍ରେ ହିଁ ତ କାଫି ନା। ଆଉ ପ୍ରାୟ ଫଳମୂଲ୍କେ ବି ଦେସନ୍, ତାପରେ ରାଶି ବି ଲଗାବା ଲୋକ୍ ଲଗାସନ୍, ଆଉ କାଣା କାଣା ଏନ୍ତା ବହୁତ ପ୍ରକାର ଜିନିଷ୍ ମାନେ ଅଛି ପୁର୍ ଭରବାର୍ ଲାଗି। ତ ଭଗବାନକେ ଯେତ୍କି ପାରୁ ସକତ୍ ଦେବାଟା ବୋଲି କହେସୁଁ, ଯାର୍ ଯେତ୍କି ପାରବାଟା ସେତ୍କି ଦେବାଟା। ତ ଦେଖନ୍, ଏଇଟା ମୁଇଁ ଏଇଟା ପାଏନ୍ନେ ଛାନୁଛେଁ ମଡ଼ାକେ। ଆଉ ପଏଲ୍ ଦେଇକିନା ବି ଲୋକ୍ ସିଝାସନ୍, ତ ମତେ ତ ନି ଆସେ ସେନ୍ତାଟା, ଆଉ ମୁଇଁ ନେଇ ବି ଜାଣେ କେନ୍ତା କିନା ସେଟା କରସନ୍ ଯେ। ମୁଇଁ ଭାବସିଁ ପଏଲ୍ ଦେଇକିନା ସିଝାଲାଟା ଆଉ ପଏଲ୍ରେ ଟିକେ ଭଲ୍ ନି ଲାଗୁଥିବା କି କେନ୍ତା କେନ୍ତା ଲାଗୁଥିବା ବୋଲସିଁ, ଆର୍ ମୁଇଁ ଆଉ ସେନା ନି କରେ। ତ କଡ଼େଇରେ ଏଇଟା ମୁଇଁ ଏଇଟା କାଠ ଚୁଲିରେ, ଏଇଟା ଗ୍ୟାସ୍ରେ କଲେ ବେଶୀ ଗ୍ୟାସ୍ ସରିଯିବା ବୋଲସି, ଆଉ କାଠ ଚୁଲିରେ ମୁଇଁ ସବୁ କର୍ସି। ଆଉ ଯେନ୍ଟାକି ଇଟଲି ବସେଇସୁଁ ନେଇକେଁ, ସେନେ ବି କଲେ ବି ହେଇଯାଇସି, ସେନେ ବି କଲେ ବି ବହୁତ ବଢ଼ିଆ ହେସି। ତ ଖାଲି 10ଟା ମଣ୍ଡା ଆଉ ପୂଜା କର୍ବାର୍ ଲାଗି ଖାଲି ଏଇଟା ମୁଇଁ ପାଏନ୍ନେ ଛାନି ଦେଉଛେଁ। ଆଉ 10ଟା ମଣ୍ଡା ଛାନିକରି ଫେର୍ ପୁରୀ ପିଠା ବନାମି। ତ ଏଇଟା ଦେଖନ୍, ପୁରୀ ପିଠା ବି ମୋର୍ ରେଡ଼ି ହେଇଗଲା। ଏଇଟା ଗ୍ୟାସ୍ରେ ମୁଇଁ ବନେଇଦେନି ପୁରୀ ପିଠା।
ଦେଖନ୍ ଫ୍ରେଣ୍ଡ, ଏବେ ମୋର୍ ଏଇଟା ସବୁ କାମ ସରିଲା। ମୁଇଁ ଗାଁ ଆଡ଼ୁ ଆସ୍ଲି, ଆସିକରି ସବକେ ଖାଇବା ଲାଗି ଦେଲି। ତାପରେ ଏବେ ପିଠାପଣା ବି ବନେଇ ସାରଲି, ଆଉ ଏବେ ଭୋଗ ଲଗାମି ବୋଲି ଭାବିଛେଁ। ଏବେ ତ 2:30 ବାଜିଗଲା ନା। ତ ଏବେ ଏଇଟା ଭୋଗ ଲଗେଇଦେବି। 10ଟା ମଣ୍ଡା ପିଠା ବନେଇଲି ଆରୁ ବ୍ରତ ଡୋର୍ ପିନ୍ଧବି। ତ ଦେଖନ୍, ଏବେ ମୁଇଁ ପାଏନ୍ ପୁନା ଛଡ଼େଇ ଦେସି, ଯେନ୍ଟାକି ଭୋଗ ଲଗାମୁ କହେସୁଁ, ସେଟା ପାଏନ୍ ଛଣା ବି କହେସୁଁ ଆମର୍ ଆଡ଼େ। ତ ପାଏନ୍ ପୁନା ଛଡ଼େଇ ଦେବି ଆରୁ ଏବେ ମୁଇଁ ବ୍ରତ ଡୋର୍ ପିନ୍ଧବି, ଯେନ୍ଟାକି ସୁଦଶା ବ୍ରତ ଡୋର୍। ତ ଆମର୍ ଆଡ଼େ ଦୁଇଟା ଡୋର୍ କରସନ୍ ଆଉ ପୂଜା କରସନ୍ ସ୍ୱାମୀ ସ୍ତ୍ରୀ ଦୁଇଟା ବୋଲିକିନା। ତ ଦୁଇଟା ଡୋର୍ କରସନ୍, 10ଟା ଗଣ୍ଠି ପଡ଼୍ସି ମା'ଙ୍କର, 10ଟା ନାମ ଯେନ୍ଟା ନିକେ ଯେନ୍ଟା 10ଟା ନାଁ ଅଛେ, 10ଟା ନାଁରେ 10ଟା ଗଣ୍ଠି ପଡ଼୍ସି। ତ ସେ ବ୍ରତ ଡୋର୍ ଆଉ ଏଇଟା ଖାଇ ହାତେ ପିନ୍ଧସନ୍ ଆମର୍ ଆଡ଼େ। ତ ଚାଲନ୍, ମୁଇଁ ଏବେ ପାଏନ୍ ଛଣେଇ ଦଉଛେଁ। ଆଉ ପାଏନ୍ ଛଡ଼େଇ ସାରିଲା ପରେ ନେଇକେଁ ସେ ମଡ଼ା ପିଠା 10ଟା ଯେନ୍ଟା ନେବା ନେଇକେଁ, ସେ ମଡ଼ା ପିଠା 10ଟା ଘରର୍ ଲୋକ୍ ହିଁ ଖାଏସନ୍, ଅଲଗା ବାହାରର୍ ଲୋକ୍କେ ନେଇ ଦିଅନ୍। ତ ମୁଇଁ ଖାଇବି କି ଆମର୍ ଆଜ୍ଞା କି ଘରେ ଆମ ବାପା ଏନ୍ତା ଖାଇବେ କି ରିନା ଏନ୍ତା ଖାଇବା, ତ ବାହାର ଲୋକ୍କେ ଆମେ ନେଇ ଦଉଁ। ତ ଏବେ ଆଜିର୍ ପୂଜା ପାଠ ବ୍ରତ ସୁଦଶା ବ୍ରତର୍ କାମ ସବୁ ସରିଲା। ତ ଆଜିର୍ ବ୍ଲଗ୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟନେ ବତାବେ। ଆଉ ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ଟେ କରିଦେବେ, ସେୟାରଟେ କରିବେ ଆଉ ସବସ୍କ୍ରାଇବ୍ କରବାକେ ତ କେବେ ନାଇଁ ଭୁଲବେ। ତ ପ୍ଲିଜ୍ ମୋର ଭିଡ଼ିଓଟାକେ ଫୁଲ୍ ୱାଚ୍ କରିବେ ଆଉ ଆର୍ ଗୋଟେ ଭିଡ଼ିଓକେ ୱେଟ୍ କରିଥିବେ। ତ ଜୁହାର, ଜୟ ମା ମାଣିକେଶ୍ୱରୀ। ନେକ୍ସଟ ଭିଡ଼ିଓରେ ଦେଖା ହେମା। ଟାଟା, bye bye.
ଆଉ ଏଇଟା ଦେଖିପାରୁଥିବେ, ମୋର୍ ପାଏନ୍ ପୁନା ମୁଇଁ ଛଡ଼େଇ ସାରିଲି। ଆଉ ଏଇଟା ମୋର୍ ପୂଜା କରବାର୍ ପୁରା ଲାଷ୍ଟ ସରିଲା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମୋର୍ ସୁଦଶା ବ୍ରତ ଡୋର୍। ପାଏନ୍ ଛଡ଼େଇ ସାରିଲା ପରେ ହିଁ ସୁଦଶା ବ୍ରତ ଡୋର୍ ପିନ୍ଧସନ୍। ତ ଏଇଟା ଦେଖୁନ୍, ମୁଇଁ ଏଇଟା ସୁଦଶା ବ୍ରତ ଡୋର୍ ପିନ୍ଧବି ଏବେ। ଆଉ ଏଇଟା ମୁଇଁ ଖାଇ ହାତରେ ପିନ୍ଧବି। ଆଉ ଖାଇ ହାତେ ପିନ୍ଧିକିନା ସେଟା ଗୋଟେ ଦିନ ବୋଇଲେ ସେ ବ୍ରତ ଯେନ୍ ଦିନ କରସୁନ୍ କେ ସେଦିନ ଏଇଟା ପିନ୍ଧିକି ରହିଥିମୁ। ତାର୍ ଆର ଦିନ ସେଟା ଧୁଆ ଧୁଇ କରିକିନା ଫେର୍ ଘରେ ରଖ୍ମୁ ଆଉ ପୁରୁଣାଟା ପିନ୍ଧିଥିସୁଁ ଆମେ।